କ'ଣ ପାଇଁ ଆସିଥିଲେ ଆଜ୍ଞା ମାନବାଧିକାର କମିଶନକୁ?
ଆସିଥିଲୁ ନ୍ୟାୟ ଦରକାର ଆମର, ନ୍ୟାୟ ପାଇଁ ଆସିଥିଲୁ। ଆଉ
କ'ଣ ନ୍ୟାୟ ଦରକାର? ଯିଏ ହତ୍ୟା କରିଥିଲା ରାଜା, ସିଏ ତ ସ୍ୱୀକାର କରିଛି ମୁଁ ଏକା ହତ୍ୟା କରିଛି।
ନାଇଁ, ଏକୁଟିଆ କେମିତି ହେବ? ତା ସାଥିରେ ଲୋକ ଅଛନ୍ତି ନା, ଆଉ ଦୁଇ ଜଣ ଥିବେ ନା, ଆଉ ଏକୁଟିଆ କେମିତି କରିବ?
ଦୁଇ ଜଣ ଅଛନ୍ତି ନା ଆହୁରି ଅଧିକ ଅଛନ୍ତି?
ଦୁଇ ତିନି ଜଣ ଥିବେ, ମୁଁ ତ କହିପାରୁନି, କିନ୍ତୁ ଲୋକ ଆଉ ଅଛନ୍ତି।
କିଏ?
କିଏ ଲୋକ ଆଉ ମୁଁ କହିବି? ମୁଁ ଚିହ୍ନିଛି କାହାକୁ? ମୁଁ କାହାକୁ କହିବି?
ହଁ, ତ କ'ଣ ଦାବି କ'ଣ ଆପଣଙ୍କର?
ଦାବି ତ ନ୍ୟାୟ ଆମର ଦରକାର। ଆଉ
ନାଇଁ, ନ୍ୟାୟ ତ ଯିଏ ହତ୍ୟା କରିଛି ଜଣେ ସ୍ୱୀକାର କରିଛି। ଆପଣ ହଁ, ତ ସେଇଟା କହୁନାହାନ୍ତି ଆପଣଙ୍କର କ'ଣ?
ଜଣେ କେମିତି ହେବ? ଜଣେ କେମିତି ହେବ? ତା ସାଥିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦଣ୍ଡ ଦରକାର।
ମାନେ ଆପଣଙ୍କ ଝିଅକୁ ଏକାକି ସେ ହତ୍ୟା କରିପାରିନଥିବେ?
ନା, ଏକା ନୁହଁ, ତା ଦେହରେ ଅଛନ୍ତି ଦୁଇ ଜଣ ତିନି ଜଣ ଥିବେ ତା ଦେହରେ।
ଆଉ ହଁ, ତାଙ୍କୁ କ'ଣ କରିବା ଦରକାର?
ନ୍ୟାୟ ଦରକାର ମୋର। ଆଉ ତାଙ୍କୁ ଫାଶୀ ଦିଅନ୍ତୁ, ଶୂଳି ଦିଅନ୍ତୁ, ଯାହା କରନ୍ତୁ, ସରକାର ଯାହା କରିବେ।
ନାଇଁ, କହିବା ଅର୍ଥ ଆପଣଙ୍କ ସେ ଯେଉଁ
ମୁଁ ଚଳିବି କେମିତି? ମୋର ତ ଇଏ ନା ବେମାରୀ ଲୋକ, ମୁଁ ଚଳିବି କେମିତି? ଏଠି ରହିବି କେମିତି?
ତ ଅନ୍ୟମାନଙ୍କୁ ଏଥିରେ ଯେଉଁ ଝିଅ ହତ୍ୟାକାଣ୍ଡରେ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ଆପଣଙ୍କର ଦାବି ନା କ'ଣ?
ହଁ, ଗିରଫ କରାଯାଉଛି ସେମାନଙ୍କୁ, ରାଜାର ସାଙ୍ଗ ଯେଉଁମାନେ ଅଛନ୍ତି,
କାହାକୁ? ସେମାନେ ସାଙ୍ଗମାନଙ୍କୁ ତ ଗିରଫ କଲେ ହେବ ନାହିଁ ସେ ଘଟଣା।
ତାଙ୍କରି ଦଳର ଲୋକ ସବୁ ଅଛନ୍ତି। ଏକୁଟିଆ ତ କେବେ କରିବନି ନା କାମ।